ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନକୁ ସମସ୍ତଙ୍କୁ welcome. ଆଜିର ପ୍ରଶ୍ନରେ ଅଛି କଣ ନା ପାଇପ୍ ଆଣ୍ଡ ସିଷ୍ଟର୍ନ ର କ୍ୱେଶ୍ଚନ। କ୍ୱେଶ୍ଚନ କଣ ଦେଇଛି ଆମମାନଙ୍କୁ ନା ପାଇପ୍ ଏ ଗୋଟେ ଟ୍ୟାଙ୍କିକୁ ଫିଲ୍ କରୁଛି 16 ଘଣ୍ଟାରେ, ପାଇପ୍ ବି ତାକୁ ଫିଲ୍ କରୁଛି 18 ଘଣ୍ଟାରେ। ସେ କହୁଛି ଯଦି ଦି ଜଣଙ୍କୁ ଅନ୍ ରଖାଯିବ, 4 ଘଣ୍ଟା ପରେ ଏ କୁ ବନ୍ଦ କରିଦିଆଯିବ, ତାହେଲେ ବି ରିମେନିଂ ପାର୍ଟ କୁ ଫିଲ୍ କରିବା ପାଇଁ କେତେ ଟାଇମ ନବ? ବହୁତ ବେସିକ କନସେପ୍ଟ ଏଇଆ କି ମତେ ଆଗ ଟାଙ୍କିର କ୍ୟାପାସିଟି ଜାଣିବାର ଅଛି, ଆଉ ତା ସହ ମତେ ଜାଣିବାର ଅଛି କଣ ନା ମତେ ଜାଣିବାର ଅଛି କି ଏଫିସିଏନ୍ସି ଦି ଜଣଙ୍କର କେତେ ଇଣ୍ଡିଭିଜୁଆଲି। ତ ଯଦି 16 18 ର ଏଲସିଏମ ନେଇଯିବା ଆମେ, କ୍ୟାପାସିଟି କେତେ ପାଇଯିବା ନା 144। ଯଦି 144 ହେଇଗଲା ତାହେଲେ 16 9 18, 18 କେତେ? 18 8। ତାହେଲେ ଏମାନେ ଯଦି ଦି ଜଣ ସାଇମଲଟେନିୟସଲି ଅନ୍ ହେବେ, ତାହେଲେ ଦି ଜଣ ଗୋଟେ ଟାଇମ ରେ କେତେ ଫିଲ୍ କରିପାରିବେ ନା 17 17, ଘଣ୍ଟାକୁ 17 ଲିଟର ଲେଖା ଦି ଜଣ ଫିଲ୍ କରିବେ। ଆଉ ସେ ଦି ଜଣ ଯଦି 4 ଘଣ୍ଟା ପାଇଁ ଚାଲୁ ଅଛନ୍ତି ହେଲେ 17 ଚଉ 68 ଲିଟର ସେମାନେ ଦି ଜଣ ମିଶିକି ଫିଲ୍ କରିଦେବେ। 68 ଲିଟର ଫିଲ୍ ହେଲା ପରେ ରିମେନିଂ ପାର୍ଟ କୁ କିଏ ଫିଲ୍ କରିବ? ବି ଫିଲ୍ କରିବ। ତ ବି କୁ ଫିଲ୍ କରିବା ପାଇଁ କେତେ ଟାଇମ ଲାଗିବ ନା time for B is equal to ବଞ୍ଚିଲା କେତେ ନା ଏପଟେ 70 30 ହେଲେ 74 76, 76 ଡିଭାଇଡେଡ ବାଇ ବି ର ଏଫିସିଏନ୍ସି। ତ ବି ର ଏଫିସିଏନ୍ସି କେତେ ପିଲେ? 8। 8 ଡିଭାଇଡ କଲେ 8 9 72, 8 5 40। So answer will be 9.5। ଆଶା କରୁଛି ଏଟା ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ପାଇପ୍ ଆଣ୍ଡ ସିଷ୍ଟର୍ନ ପିଲେ ଟାଇମ ଆଣ୍ଡ ୱାର୍କ ହିଁ କନସେପ୍ଟ କୁ ନେଇକି, ବଟ୍ ଏଠି ନେଗେଟିଭ ଏଫିସିଏନ୍ସି ରୁହେ ଯେତେବେଳେ ଲିକ୍ ଥାଏ। ଆଶା କରୁଛି ଏଇ କ୍ୱେଶ୍ଚନ ତମ ସମସ୍ତଙ୍କୁ ବୁଝା ପଡିଥିବ। ଯଦି ବୁଝା ପଡୁଛି ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଆଣ୍ଡ ଯୋଉମାନେ ୱେବିନାର ପାଠଶାଳା ଜଏନ୍ କରିବାକୁ ଚାହୁଁଛ, you welcome. Thank you guys.